ଶୁଭ ସକାଳ। ମୁଁ ଆପଣମାନଙ୍କର ପ୍ରସାଦ, ଓଡ଼ିଆ ଏଡ଼ିଟୋରିଆଲ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ସମାଜ ଆର୍ଟିକଲ ନାଗରିକ ଚେତନା ବିଷୟରେ ଆଲୋଚନା କରିବା। ଆସନ୍ତୁ। ପାଠକ ମହାଶୟ, ଛାତିରେ ହାତ ରଖି କୁହନ୍ତୁ, ଜଣେ ନାଗରିକ ଭାବେ ଆପଣ ଯଥେଷ୍ଟ ସଚେତନ କି? ସଙ୍ଗେ ସଙ୍ଗେ ଉତ୍ତର ନ ଦେଇ କ୍ଷଣେ ଚିନ୍ତା କରନ୍ତୁ। ଆପଣଙ୍କ ପାଇଁ ଏଠି ଆମେ ଏକ ମାନଦଣ୍ଡ ବି ପ୍ରସ୍ତୁତ କରିବୁ। ଆମେ ଅନେକଙ୍କୁ ଅବୋଧ, ଅଜ୍ଞାନ ବୋଲି କହୁ, କାରଣ ଆମ ମତରେ ସେମାନଙ୍କ ନାଗରିକପଣଟି କେବଳ ଭୋଟ ଦାନରେ ସୀମିତ ଥାଏ। ନିର୍ବାଚନ ଆସିଲେ ସେମାନଙ୍କୁ ଚେତାଇ ଦିଆଯାଏ, ଗଣତନ୍ତ୍ର ଏହା ଏକ ଉତ୍ସବ ଏବଂ ଭୋଟ ଦେବା ଜଣେ ଯୋଗ୍ୟ ନାଗରିକର ଏକ ପରମ କର୍ତ୍ତବ୍ୟ। ଏହି ଜ୍ଞାନ ଦେବା ପାଇଁ ଆସିଥିବା ବାବୁମାନେ ନାଗରିକଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାର ବିଷୟରେ କ୍ୱଚିତ୍ କହିଥାନ୍ତି। ଆମ ସମାଜର ତଳେ ଥିବା ଏହି ଅଧମମାନେ ଅନ୍ୟ ସମୟରେ ଆପଣା ପେଟ କୁଟୁମ୍ବ ପୋଷଣରେ ବ୍ୟସ୍ତ ରହନ୍ତି। ତେଣୁ ନାଗରିକ ଶବ୍ଦର ଯେ ଆହୁରି ଗଭୀର ଅର୍ଥ ଅଛି, ସେଥିପ୍ରତି ସେମାନେ ଉଦାସୀନ ଥାନ୍ତି। ଏ ବିଷୟରେ ଆଉ ବେଶୀ ମୁଁ ବୁଝଉନି, ଚାଲନ୍ତୁ ଆଗକୁ ଯିବା। ମାତ୍ର ଯେଉଁମାନେ ଶିକ୍ଷିତ ନାଗରିକ, ସେମାନଙ୍କର କି ପ୍ରକାର ଚେତନା ଥାଏ ତାହା ବି ପରୀକ୍ଷା କରିବା। ସେମାନେ ସ୍ୱାଧୀନ ବିଚାରରେ ଭୋଟ ଦିଅନ୍ତି ନା ସେମାନଙ୍କ ନିଷ୍ପତ୍ତି ପଛରେ ପୂର୍ବାଗ୍ରହ, ଅନ୍ୟ କାହାର ପ୍ରରୋଚନା ବା କିଛି ପ୍ରତ୍ୟାଶା ଥାଏ କି? ସେମାନଙ୍କ ସ୍ୱାଧୀନ ବିଚାରର ଆଧାର କ'ଣ କି? ନିର୍ବାଚନ ବାଦ ଅନ୍ୟ ସମୟରେ ସେମାନେ ଜଣେ ନାଗରିକର ମୌଳିକ ଅଧିକାର ଓ ମୌଳିକ କର୍ତ୍ତବ୍ୟ ବିଷୟରେ ଅବଗତ ଥାନ୍ତି କି? ସାମାଜିକ ସ୍ତରରେ ଅବା ବୃତ୍ତି କ୍ଷେତ୍ରରେ, ଏପରିକି ପରିବାର ଭିତରେ ସେମାନେ ଜାତି, ଧର୍ମ, ଲିଙ୍ଗ, ସମ୍ପ୍ରଦାୟ ନିର୍ବିଶେଷରେ ପାରସ୍ପରିକ ଆଚରଣରେ ନିରପେକ୍ଷତା ଅବଲମ୍ବନ କରନ୍ତି କି? ଏଠାରେ ଚେତନାର ଅର୍ଥ ନୁହେଁ କେବଳ ନିଜ ଅଧିକାର, ନିଜ ସ୍ୱାର୍ଥ ପାଇଁ ଲଢ଼ିବା, ସଂଘ ଗଢ଼ିବା, ରାସ୍ତାକୁ ଓହ୍ଲାଇବା ଇତ୍ୟାଦି। ଆପଣା ସ୍ୱାଧୀନତା ଓ ଅଧିକାର ଜାହିର କରୁଥିବା ବ୍ୟକ୍ତି ଅନ୍ୟମାନଙ୍କର ସ୍ୱାଧୀନତା ଓ ଅଧିକାର ପାଇଁ ସମାନ ପରିମାଣରେ ସକ୍ରିୟ ରହିବା ହିଁ ନାଗରିକ ଚେତନା। ଅର୍ଥାତ୍ ନାଗରିକ ଚେତନା କହିଲେ କ'ଣ ବୁଝିବା? ଆପଣା ସ୍ୱାଧୀନତା ଓ ଅଧିକାର ଜାହିର କରୁଥିବା ବ୍ୟକ୍ତି ଅନ୍ୟମାନଙ୍କର ସ୍ୱାଧୀନତା ଓ ଅଧିକାର ପାଇଁ ସମାନ ପରିମାଣରେ ସକ୍ରିୟ ରହିବା ହିଁ ନାଗରିକ ଚେତନା ଅଟେ। ଚାଷୀ, ଶ୍ରମିକ, କାରିଗର ଓ ସ୍ୱଳ୍ପ ରୋଜଗାରିଆଙ୍କ ପାଖକୁ ଆସିବା। ସେମାନଙ୍କ ଉନ୍ନତି ଦିଗରେ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଥିବା କୁହାଯାଉଛି। ଏଗୁଡ଼ିକୁ ଗୋଷ୍ଠୀ ଉନ୍ନୟନ ଓ ଦାରିଦ୍ର୍ୟ ନିରାକରଣ ଭଳି ନାମ ଦିଆଯାଇଥାଏ। ଲୋକଙ୍କୁ ସୁବିଧାମାନ ମିଳେ, ସେ ଖାଦ୍ୟାନ୍ନ ହେଉ, ଜମି ଓ ଚାଷ ପାଇଁ ସହାୟତା ହେଉ ବା ଆଜିକାଲିର ସ୍ୱୟଂ ସହାୟକ ଗୋଷ୍ଠୀ ବା SHG group ପାଇଁ ଋଣ ହେଉ, ଏସବୁ ପାଉଥିବା ଲୋକ ଓ ସେମାନଙ୍କ ପରିବାରକୁ ହିତାଧିକାରୀ ବା ବେନିଫିସିଆରୀ କୁହାଯାଏ। ସରକାରଙ୍କର ଏପରିକି ବେସରକାରୀ ଅନୁଷ୍ଠାନ ବା କମ୍ପାନୀମାନଙ୍କର ଏପରି କାର୍ଯ୍ୟକ୍ରମର ବାର୍ଷିକ ରିପୋର୍ଟରେ ଏହା ଉପକୃତ ଲୋକଙ୍କର ଏକ ବେନିଫିସିଆରୀ ଲିଷ୍ଟ ବା ହିତାଧିକାରୀ ତାଲିକା ପ୍ରକାଶ ପାଏ ଏବଂ କୁହାଯାଏ ଯେ ଏତେ ହଜାର ବା ଏତେ ଲକ୍ଷ ପରିବାର ଉପକୃତ ହେଲେ ବା ଦାରିଦ୍ର୍ୟ ରେଖା ତଳୁ ଉପରକୁ ଉଠିଲେ। ବେଶ ମଧୁର ଶୁଣାଯାଉଥିବା ଏ ଶବ୍ଦ ଗୁଡ଼ିକ ଭିତରେ ଲୋକେ ବେନିଫିସିଆରୀ ହୋଇ ରହିଥାନ୍ତି, ନାଗରିକ ହେବାର ସୁଯୋଗ କେଉଁଠି ମିଳେ କି? ଭାରତୀୟ ସମ୍ବିଧାନ ନାଗରିକଙ୍କୁ ବ୍ୟକ୍ତି ମର୍ଯ୍ୟାଦାର ପ୍ରତିଶ୍ରୁତି ଦେଇଛି, ଯାହାକୁ ପୂରଣ କରିବା ଦାୟିତ୍ୱ ରହିଛି ସରକାରଙ୍କ ଉପରେ। ସର୍ବଦା ବେନିଫିସିଆରୀ ହିତାଧିକାରୀ ଅବସ୍ଥାରେ ରହିଥିବା ଲୋକ ଦାନୀ ହରିଶ୍ଚନ୍ଦ୍ର ସରକାରଙ୍କଠାରେ ଯୋଡ଼ହସ୍ତ, ସଦାକୃତଜ୍ଞ ଓ ଆବେଦନକାରୀ ହୋଇ ରହିଥିବ। ନାଗରିକ ହେବାର ସ୍ୱାଦ ସେ ଚାଖିପାରିବ ନାହିଁ। ନାଗରିକଙ୍କୁ ସେମାନେ ପ୍ରାପ୍ୟ ସ୍ୱାଧୀନତା ଓ ବ୍ୟକ୍ତି ମର୍ଯ୍ୟାଦା ମିଳିବା ଉଚିତ। ଲୋକ ପ୍ରଧାନ ବ୍ୟବସ୍ଥାରେ ସ୍ୱାଧୀନତା ଅର୍ଥ ଲୋକଙ୍କୁ ସଶକ୍ତ କରିବା। ଚାଉଳ, ଗହମ, ଭତ୍ତା, ବ୍ୟାଗ, ଛତା, ଟଙ୍କା କେତେଟା ବାଣ୍ଟିଦେଲେ ଲୋକଙ୍କ ନିର୍ଭରତା ବଢ଼େ, ଶକ୍ତି ବଢ଼େ ନାହିଁ, କମେ। ଶକ୍ତି ବଢ଼େ ନାହିଁ ବରଂ କମେ। ଧନ ଓ ସମ୍ବଳର ସମୁଚିତ ବଣ୍ଟନ ହିଁ ଏକମାତ୍ର ଉପାୟ, ଯଦ୍ୱାରା ଲୋକେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଆର୍ଥିକ ସ୍ୱାବଲମ୍ବନ ହିଁ ଶକ୍ତି। ମାତ୍ର ଯଦି କୋଟିପତି ଓ ଶିଳ୍ପପତିମାନେ ପ୍ରତ୍ୟକ୍ଷ ଓ ପରୋକ୍ଷରେ ସରକାର ଚଲାନ୍ତି, ତେବେ ଦେଶର ସର୍ବାଧିକ ଲୋକ ବେନିଫିସିଆରୀ ହୋଇ ରହିବେ ସିନା, ସ୍ୱାଧୀନ ଓ ମର୍ଯ୍ୟାଦାବନ୍ତ ନାଗରିକ ହୋଇପାରିବେ ନାହିଁ। ସମ୍ବିଧାନର ଅନୁଚ୍ଛେଦ 38 ଓ 39ରେ ଧନୀ ଗରିବ ବ୍ୟବଧାନ ସର୍ବନିମ୍ନ ରଖିବା ଏବଂ ଅଳ୍ପ ଲୋକଙ୍କଠାରେ ଅତ୍ୟଧିକ ଧନ ଠୁଳ ହେଲା ଭଳି ନୀତି ଗ୍ରହଣ ନ କରିବା ସକାଶେ ସରକାରଙ୍କୁ ନିର୍ଦ୍ଦେଶ ରହିଛି। ମାତ୍ର 2023 ମସିହାର ଅକ୍ସଫାମ୍ ରିପୋର୍ଟ ଦର୍ଶାଇ ସାରିଛି ଯେ ଭାରତର ମାତ୍ର 5% ଲୋକ ଦେଶର 60% ଧନର ମାଲିକ। ବଡ଼ ପ୍ରଶ୍ନ, ସମ୍ବିଧାନର ବିପରୀତ ଘଟୁଛି କାହିଁକି? ସ୍ୱାଧୀନତା ଅର୍ଥ ରାଷ୍ଟ୍ର କ୍ଷମତାରେ ଲୋକେ ଭାଗୀଦାର ହେବେ। ରାଜନୈତିକ ଦଳମାନେ ନାଗରିକଙ୍କଠାରୁ ଏ କ୍ଷମତା ଛଡ଼ାଇ ନେଇଛନ୍ତି।
ବ୍ୟବସ୍ଥାର ନାମ ସିନା ଲୋକତନ୍ତ୍ର, ହେଲେ ଲୋକେ ତ ନିଜ ନେତା ବାଛି ପ୍ରାର୍ଥୀ କରୁନାହାନ୍ତି। ରାଜନୈତିକ ଦଳରୁ ଟିକଟ ପାଇଥିବା ପ୍ରାର୍ଥୀଙ୍କୁ ସେମାନଙ୍କ ଉପରେ ଥୋପାଯାଉଛି। ଟିକଟ ପାଇବା ପାଇଁ ଧନାଢ଼୍ୟ ଲୋକଙ୍କ ଭିତରେ ପ୍ରତିଯୋଗିତା ହେଉଛି। ତେଣୁ ଆଜି ମୁଖ୍ୟ ଦଳଗୁଡ଼ିକରେ କୋଟିପତିମାନେ ନେତା। ସେମାନଙ୍କଠାରୁ ଉପଯୁକ୍ତ ଚରିତ୍ର, ନେତୃତ୍ୱ ବା ସେବା ମନୋବୃତ୍ତି ନଥିଲେ ବି କିଛି ଯାଏ ଆସେ ନାହିଁ। ସେଇମାନଙ୍କ ଭିତରୁ ସବୁଠୁ ଭଲ ପ୍ରାର୍ଥୀଟିକୁ ଭୋଟ ଦେଇ ଜିତାଇଲେ ସୁଦ୍ଧା ସେ ଲୋକଙ୍କ କଥା ଭୁଲି ଦଳ କଥାରେ ଚାଲିବ। ତାର ଆନୁଗତ୍ୟ ଓ ଉତ୍ତରଦାୟିତ୍ୱ ଦଳ ପ୍ରତି 100% ରହିବ, ଲୋକଙ୍କ ପ୍ରତି ନୁହେଁ। ପୁଣି ପଇସା ଦେଇ ଯେଉଁ ପଦବୀଟି ହାସଲ କରିଛି, ତାର ଫାଇଦା ଦେଇ ମୂଳଧନର ବହୁଗୁଣ ଉପାର୍ଜନ କରିବା ପାଇଁ ସେ ଦଳର ଓ ସରକାରର ସହାୟତା ନେବ। ଏଥିରେ ଲୋକେ ତାର କି କାମରେ ବା ଆସିବେ? ତେଣୁ ଦଳ ଅନୁଗତ ବ୍ୟକ୍ତିକୁ ଲୋକ ପ୍ରତିନିଧି କହିବା କେତେ ଭୁଲ କି ଠିକ୍, ଭାବି ଦେଖନ୍ତୁ ଥରେ। କୋଟିପତି ନେତା ସାଧାରଣ ଲୋକଙ୍କ ଦୁଃଖ ବୁଝିବ କିପରି, କାହିଁକି? ତେଣୁ ନାଗରିକ ଆଜି ନିରୁପାୟ। ପୁଣି ନିର୍ବାଚିତ ପ୍ରତିନିଧିମାନେ ଆଜିକାଲି କିଣାବିକା ହେଉଥିବା ଖବର ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ଏଥିରୁ କ'ଣ ବୁଝାପଡ଼ୁଛି? ଯେଉଁ ନାଗରିକଙ୍କ ଭୋଟ ନେଇ ଜଣେ ବ୍ୟକ୍ତି ସରକାରଙ୍କୁ ଯାଉଛି, ସେ ବିରୋଧୀ ପକ୍ଷରେ ଥିଲେ ସୁଦ୍ଧା ସେ ନାଗରିକଙ୍କ ପ୍ରତି କର୍ତ୍ତବ୍ୟ ଭୁଲି ଆପଣା ସ୍ୱାର୍ଥ ଓ କ୍ଷମତା ଲୋଭରେ ଦଳରୁ ଦଳକୁ ଡିଆଁ ମାରୁଛି। ସେ ଲୋକଙ୍କୁ ପଚାରି ଦଳ ବଦଳାଉଛି କି? ଏଥିରୁ ବେଶ ବୁଝିହେବ ଦଳ ବ୍ୟବସ୍ଥାରେ ମତଦାତାଙ୍କ ମୂଲ୍ୟ କିପରି ତୁଚ୍ଛ ହୋଇଯାଇଛି। ଲୋକଙ୍କ ଆଖିରେ ପଟି ବାନ୍ଧି ସେମାନଙ୍କର ଠାରୁ ଭୋଟ ଖସାଇବା ପାଇଁ ଦଳମାନେ ସର୍ବଦା ଚେଷ୍ଟିତ। ନାଗରିକଙ୍କୁ ବଣା କରିବା ପାଇଁ ମୁଖ୍ୟତଃ ତିନିଟି ମାଧ୍ୟମ ସେମାନେ ଗ୍ରହଣ କରିଛନ୍ତି: ପ୍ରଚାର, ଧର୍ମାଚାର ଓ ନିଶା। ଶିକ୍ଷିତ ଲୋକ ମଧ୍ୟ ଏ ଫାଶରେ ପଡ଼ି ଅନ୍ଧ ହୋଇଯାଇଛନ୍ତି। ପ୍ରଚାର, ଧର୍ମାଚାର ଓ ନିଶା। ଏବେ ଦଳମାନେ ନୂଆ ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଅନେକ ପ୍ରକାର ଚେଷ୍ଟା ଚଲାଇଛନ୍ତି। ଓଡ଼ିଶାରେ 18ରୁ 19 ବର୍ଷ ବୟସ୍କ ଏମାନଙ୍କ ସଂଖ୍ୟା ଏବେ 2024 7.5 ଲକ୍ଷ, ଟାଇମ୍ସ ଅଫ୍ ଇଣ୍ଡିଆ ବୋଲି ଜଣାପଡ଼ିଛି। 2011 ପରେ ଆଉ ଜନଗଣନା ହୋଇନଥିବାରୁ ଠିକ୍ ତଥ୍ୟ ମିଳିବା କଷ୍ଟ। ଏହି ସଂଖ୍ୟା ଆଧାରରେ ଯଦି ଆମେ 18ରୁ 25 ବର୍ଷ ବୟସ ସୀମା ଭିତରେ ଥିବା ଯୁବ ଭୋଟର ହିସାବ କରିବା, ସଂଖ୍ୟା ଆନୁମାନିକ 30ରୁ 35 ଲକ୍ଷ ହୋଇପାରେ। ଏମାନଙ୍କ ମଧ୍ୟରେ ଅଧିକାଂଶ କଲେଜରେ ପଢ଼ୁଥିବା ବା ପଢ଼ା ଛାଡ଼ିଥିବା ଛାତ୍ରଛାତ୍ରୀ। ସେମାନଙ୍କ ରାଜନୈତିକ ଜ୍ଞାନ ବୁଝି ବୁଝି ଭୋଟ ଦେବା ଉଦ୍ଦେଶ୍ୟରେ ଯଥେଷ୍ଟ ନୁହେଁ, ବରଂ ଉପରୋକ୍ତ ତିନିଟି ମାଧ୍ୟମ ଜରିଆରେ ସମ୍ମୋହିତ ହୋଇ ସେମାନେ ସୁଅରେ ଭାସିଯିବା ସମ୍ଭାବନା ଅଧିକ। କିନ୍ତୁ ସେଇ ଯୁବଗୋଷ୍ଠୀ ଉପରେ କେବଳ ନିର୍ବାଚନର ଗତିବିଧି ନୁହେଁ, ଗଣତନ୍ତ୍ରର ଦଶା ଓ ଦିଶା ନିର୍ଭର କରେ। ଭାରତୀୟ ସମ୍ବିଧାନ ନାଗରିକଙ୍କୁ ଯେଉଁ ପ୍ରାଧାନ୍ୟ ଦେଇଛି, ତାହାକୁ ବାସ୍ତବରେ ରୂପାୟିତ କରିବା ସରକାରଙ୍କର କର୍ତ୍ତବ୍ୟ। ଯଦି ସରକାର ନ୍ୟସ୍ତ ସ୍ୱାର୍ଥ କବଳରେ ପଡ଼ି ସାରା ସମାଜକୁ ବିଭ୍ରାନ୍ତ କରନ୍ତି, ତେବେ ନାଗରିକଙ୍କ ଦାୟିତ୍ୱ ଆପଣ ମୂଲ୍ୟ ବୁଝି ସରକାରଙ୍କ ବାଟକୁ ଆଣିବା। ଆଉ ଏତିକି ରହୁଛି, ଧନ୍ୟବାଦ।